Hello friends, so welcome back to my channel Odisha Current Affairs. So friends, ଏଇଟା ଗୋଟେ ଆମର ୱିକଲି ରିଭିଜନ୍ ଭିଡ଼ିଓଟେ ରହିବ। ତ ବେସିକାଲି ଅଗଷ୍ଟ 21ରୁ ଅଗଷ୍ଟ 27 ତାରିଖ ପର୍ଯ୍ୟନ୍ତ ଯାହା ବି କିଛି ଆମର ଓଡ଼ିଶାର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡ଼ା ରହିଛି, ତ ତାକୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଓକେ, ସୋ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ଟେ, ଯଦି ଭିଡ଼ିଓଟା ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓର PDF ଚାହୁଁଛନ୍ତି ତ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯାଇକି ଜଏନ୍ କରନ୍ତୁ। So after the class everyday ମୁଁ ସେଠି PDFଟାକୁ ସେୟାର କରିଦେଉଛି। ଠିକ୍ ଅଛି? ଓକେ, ସୋ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ରହିଛି ଆମର, which company is going to invest in greenfield aluminium project? So କେଉଁ କମ୍ପାନୀ ଆମର ଓଡ଼ିଶାରେ ଗୋଟେ ଗ୍ରୀନଫିଲ୍ଡ ଆଲୁମିନିୟମ ପ୍ରୋଜେକ୍ଟ ଆମର ଷ୍ଟାର୍ଟ କରିବାକୁ ଯାଉଛି ବା ଇନଭେଷ୍ଟମେଣ୍ଟ କରିବାକୁ ଯାଉଛି? ନା ଆନ୍ସର୍ କ'ଣ ରହିଛି ଦେଖିବା। ନା ଆମର ଯେଉଁ ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍ ବା MCL ରହିଛି, ଯେଉଁଟା ଗୋଟେ ଆମର subsidiary branch of Coal India। ଠିକ୍ ଅଛି? ତ ସିଏ ଗୋଟେ ତାର ଇନଭେଷ୍ଟମେଣ୍ଟ ବର୍ତ୍ତମାନ କରିବାକୁ ଯାଉଛି 34,072 କ୍ରୋର୍ର ଗୋଟେ ଇଣ୍ଟିଗ୍ରେଟେଡ୍ ଗ୍ରୀନଫିଲ୍ଡ ଆଲୁମିନିୟମ ପ୍ରୋଜେକ୍ଟ। ତ ଓଡ଼ିଶାରେ ବର୍ତ୍ତମାନ ଗୋଟେ 34,000ର ଇନଭେଷ୍ଟମେଣ୍ଟ କରିବ ଆମର MCL। ଠିକ୍ ଅଛି? ତ ବେସିକାଲି ଏଇ ଯେଉଁ ଆସିବ ମାନେ ଇନଭେଷ୍ଟମେଣ୍ଟ, ଏଠି ଆମର ଗୋଟେ 2 million ton aluminium refinery ରହିବ ଆଉ ତା ସହିତ 0.5 million ton aluminium smelter ଗୋଟେ ରହିବ। ଠିକ୍ ଅଛି? ଆଉ ଗୋଟେ 1400 megawatt captive power plant ରହିବ। ଟୋଟାଲ୍ ଆମର ଏଇ ଯେଉଁ ଇନଭେଷ୍ଟମେଣ୍ଟଟାକୁ ଏମିତି ତିନିଟା ଜିନିଷ ଆମର ତିଆରି କରାଯିବ: 2 ମିଲିୟନ୍ ଟନ୍ର ଆଲୁମିନିୟମ ରିଫାଇନାରୀ, 0.5 ମିଲିୟନ୍ ଟନ୍ର ଆଲୁମିନିୟମ ସ୍ମେଲ୍ଟର ଆଉ 1400 ମେଗାୱାଟ୍ର ଗୋଟେ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଆମର ସେଇଠି ବନାଯିବ ଇନଭେଷ୍ଟମେଣ୍ଟରେ। ସୋ ନେକ୍ସଟ ଦେଖିବା। The planned investment in aluminium complex includes acquiring a bauxite block at Sijimali or Katrumali in Odisha to mine 6 million tons of bauxite per annum. So ୟା ସହିତ ଗୋଟେ ଆମର ଯେଉଁ ସିଜିମାଳି ରହିଛି ବା କାଟ୍ରୁମାଳି ରହିଛି, ଠିକ୍ ଅଛି, ତ ସେଠି ଯେଉଁ ଆମର ବକ୍ସାଇଟ୍ ବ୍ଲକ୍ ରହିଛି ତାକୁ ମଧ୍ୟ ଏମାନେ ଏକ୍ୱାୟାର କରିବେ। ଆଉ ଟୋଟାଲ୍ ଆମର ଯେଉଁ ମାନେ ବକ୍ସାଇଟ୍ ପ୍ରଡକ୍ସନ୍ ରହିଛି ତାକୁ 6 million tons per annum କରିବା ପାଇଁ ମଧ୍ୟ ଏହାର ପ୍ଲାନିଂଟା ରହିଛି। ଓକେ, ସୋ ନେକ୍ସଟ ଯିବା, କ'ଣ ରହିଛି ଦେଖିବା। ନା food festival celebrated in Odisha Bhavan in Delhi from. So ଆମର ଯେଉଁ ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରାହେଇଛି ଓଡ଼ିଶା ଭବନ ନ୍ୟୁ ଦିଲ୍ଲୀରେ, ଠିକ୍ ଅଛି, ନା କେବେରୁ କେବେ ପର୍ଯ୍ୟନ୍ତ ଅର୍ଗାନାଇଜ୍ ହେଇଥାଏ? ନା 18ରୁ 20 ଅଗଷ୍ଟ ପର୍ଯ୍ୟନ୍ତ 3 ଡେର ଗୋଟେ ଇଭେଣ୍ଟଟା ଅର୍ଗାନାଇଜ୍ କରାହେଇଛି। ନା କ'ଣ ରହିଥିଲା ଦେଖିବା। ନା food festival celebrated at Odisha Bhavan in Delhi for ମାନେ ଯେଉଁ ଆଜାଦି କା ଅମୃତ ମହୋତ୍ସବ ଆମେ ସେଲିବ୍ରେଟ୍ କରୁଛେ, ତ ସେଥିପାଇଁ ଆମର ଯେଉଁ ମିନିଷ୍ଟ୍ରି ଅଫ୍ ଟୁରିଜମ୍ ରହିଛି, ତ ସେମାନେ କୋଲାବରେଟ୍ କରୁଛନ୍ତି with all the state government ଆଉ ୟୁନିୟନ୍ ଟେରିଟୋରିଜ୍, ସୋ that କି ସେମାନେ ଗୋଟେ ଅର୍ଗାନାଇଜ୍ କରୁଛନ୍ତି 3 ଡେର ଗୋଟେ ଫୁଡ଼୍ ଫେଷ୍ଟିଭାଲ୍, ଯେଉଁ କ୍ୟାପିଟାଲ୍ ସିଟି ବା ଦିଲ୍ଲୀରେ ରହିଛି ଆମର। ଠିକ୍ ଅଛି? ତ ଯେଉଁ ଆମର ଆଜାଦି କା ଅମୃତ ମହୋତ୍ସବ ଆଉ ଏକ ଭାରତ ଶ୍ରେଷ୍ଠ ଭାରତ ଯେଉଁ ସେଲିବ୍ରେସନ୍ ରହିଛି, ତା ଅଣ୍ଡରରେ ଏଭ୍ରି ଯେଉଁ ଆମର ମାନେ ଷ୍ଟେଟ୍ର ଭବନ ଗୁଡ଼ାକ ରହିଛି, ତ ସେଠି ସେମାନେ ଗୋଟେ ଫୁଡ଼୍ ଫେଷ୍ଟିଭାଲ୍ ଅର୍ଗାନାଇଜ୍ କରାଉଛନ୍ତି। ଏକ୍ଜାକ୍ଟଲି ଯେଉଁ ଆମର ଓଡ଼ିଶା ଭବନ ମଧ୍ୟ ରହିଛି ନ୍ୟୁ ଦିଲ୍ଲୀରେ, ତ ସେଠି ଅର୍ଗାନାଇଜ୍ କରାଯାଇଛି ଏ 3 ଡେର ଫେଷ୍ଟିଭାଲଟା 18ରୁ 20 ଅଗଷ୍ଟ ପର୍ଯ୍ୟନ୍ତ। ତ ବେସିକାଲି ଏହାର କ'ଣ ରହିଛି ହାଇଲାଇଟ୍? ନା to rich and diverse culinary traditions that define each region of the India. ତ ବେସିକାଲି ଯେଉଁ ଆମର ଡାଇଭର୍ସିଫାଏଡ଼୍ କଲଚର୍ ରହିଛି, ତାକୁ କେମିତି ଆମେ ପ୍ରମୋଟ୍ କରିପାରିବା, ଠିକ୍ ଅଛି, ତ ସେଥିପାଇଁ ଏଇଟା ଅର୍ଗାନାଇଜ୍ କରାଯାଇଛି ଆମର food festival in Odisha Bhavan. So next ଦେଖିବା। Odisha government to construct three major bridges under which scheme in Swabhiman Anchal? So ଯେଉଁ ଆମର ସ୍ୱାଭିମାନ ଅଞ୍ଚଳ ରହିଛି ମାଲକାନଗିରିର, ସେଠି ତିନିଟା ଇମ୍ପୋର୍ଟାଣ୍ଟ ମେଜର ବ୍ରିଜେସ୍ କନଷ୍ଟ୍ରକ୍ସନ୍ ହେବାର ଅଛି। ନା କେଉଁ ସ୍କିମ୍ ଅଣ୍ଡରରେ? ନା ସେତୁ ଯୋଜନା ଅଣ୍ଡରରେ ସେଠି ଆମର ତିନିଟା ବ୍ରିଜେସ୍ ଆମର ବନେଇବାର ରହିଛି। ତ ବେସିକାଲି ସ୍ୱାଭିମାନ ଅଞ୍ଚଳ ଆମେ ସମସ୍ତେ ଜାଣିଛେ, ଯେଉଁ ମାଲକାନଗିରିରେ ଯେଉଁ କିଛି ଅଞ୍ଚଳ ରହିଯାଇଥିଲା, ଯେଉଁଠିକି ଆମେ ପହଞ୍ଚି ପାରୁନଥିଲେ, ତ ତାକୁ ନାଁ ଦିଆଯାଇଥିଲା ସ୍ୱାଭିମାନ ଅଞ୍ଚଳ। ତ ଗୁରୁପ୍ରିୟା ସେତୁ ବନା ହେଲା, ତାପରେ ସେଠି ଆମର କମ୍ୟୁନିକେସନଟା ବଢ଼ିଗଲା। ଠିକ୍ ଅଛି? ତ ସେଠି ଗୋଟେ ସ୍ପେସିଫିକ୍ ଯୋଜନା ବନା ହେଇଛି, ସେତୁ ଯୋଜନା। ତ ସେଇ ସେତୁ ଯୋଜନା ଅଣ୍ଡରରେ ଆମର ତିନିଟା ମେଜର ବ୍ରିଜେସ୍ ବନା ହେବ in Chitrakonda block of the Malkangiri district. ତ ୟା ପାଇଁ ସାଙ୍କସନ୍ ହେଇଛି 101 କ୍ରୋର୍ର ଗୋଟେ ବଜେଟ୍ ମଧ୍ୟ ସାଙ୍କସନ୍ ହେଇସାରିଛି। ଆଉ ଏ ଯେଉଁ ବେନିଫିଟ୍ ହେବ ଆମର ପାଖାପାଖି 37,000 ଲୋକଙ୍କୁ ଏଇ ଯେଉଁ ମାନେ ବ୍ରିଜ୍ ବନେଇଲା ପରେ ଆମର ବେନିଫିଟ୍ ମିଳିବ। ଓକେ, ସୋ ନେକ୍ସଟ ଦେଖିବା। Which district of Odisha to get a butterfly park? ତ କେଉଁ ଡିଷ୍ଟ୍ରିକ୍ଟରେ ଆମର ଗୋଟେ ବଟରଫ୍ଲାଏ ପାର୍କ ବର୍ତ୍ତମାନ ବନେଇବାକୁ ଯାଉଛି? ସୋ ଦେଖିବା କ'ଣ ରହିଛି। ନା ତ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିଛି, ତ ସେଠି ଗୋଟେ ଆମର ବଟରଫ୍ଲାଏ ପାର୍କ ଆମର ମାନେ ବନେଇବାର ପ୍ଲାନ୍ ରହିଛି by the end of the year. ତ ଏଇ ବର୍ଷ ଶେଷ ଆଡ଼କୁ ସେ ବଟରଫ୍ଲାଏ ପାର୍କଟା ଆମର ସେଠି ବନାଯିବ। ତ ଯିଏ ରହିଛନ୍ତି ଆମର DFO of Sambalpur ଭି ନୀଲ ନାଭରକର, ଠିକ୍ ଅଛି, ତ ସିଏ ଏଇଟା ଇନଫର୍ମେସନ୍ଟା ଦେଇଛନ୍ତି। ଆଉ ୟା ପାଇଁ ଗୋଟେ 25 ଲାକ୍ସର ବଜେଟ୍ ମଧ୍ୟ ସେଠି ଆମର ଇନଭେଷ୍ଟମେଣ୍ଟ କରାଯିବ। ତ ଗୋଟେ ବଟରଫ୍ଲାଏ ଗାର୍ଡ଼େନ୍ କରାଯିବ ଏଟ୍ ବୁଦ୍ଧରାଜ ରିଜର୍ଭ ଫରେଷ୍ଟ। ଆମର ବୁଦ୍ଧରାଜ ରିଜର୍ଭ ଫରେଷ୍ଟ ଅଛି, ତ ସେଠି ଆକ୍ଚୁଆଲି ଏଇଟାକୁ ଆମର କନଷ୍ଟ୍ରକ୍ସନ୍ କରାଯିବ। ତ ଯେହେତୁ ସେ ଯେଉଁମାନେ ବଟରଫ୍ଲାଏ ମାନେ କେମିତି ଆସିବେ, ତ ସେଥିପାଇଁ ବୋଲି ସେଠି ଆମର ଡିଫରେଣ୍ଟ ସ୍ପେସିସେସ୍ ଗୁଡ଼ାକ, ଯେଉଁ ପ୍ଲାଣ୍ଟସ୍ ଗୁଡ଼ାକ ଅଛି, ତାକୁ ପ୍ରଥମେ ସେଠି ଆମର ପ୍ଲାଣ୍ଟେସନ୍ କରାଯିବ। ଓକେ, ନେକ୍ସଟ ଦେଖିବା। Sports Ministry honoured which title holders?
ସୋ ରିସେଣ୍ଟଲି ଆମର ସ୍ପୋର୍ଟସ୍ ମିନିଷ୍ଟ୍ରି ଗୋଟେ ଫେସିଲିଟେସନ୍ ପ୍ରୋଗ୍ରାମ୍ ଗୋଟେ ଅର୍ଗାନାଇଜ୍ କରିଥିଲେ। ତ ବେସିକାଲି ସେଠି ଆମର ଯେଉଁ ତିନି ଜଣ ଆଇରନ୍ ଟାଇଟଲ୍ ହୋଲ୍ଡର୍ସ, ଠିକ୍ ଅଛି, ଯେଉଁ ଆଇରନ୍ ଟାଇଟଲ୍ ହୋଲ୍ଡର୍ସ ମାନେ ଅଛନ୍ତି, ସେମାନଙ୍କୁ ସେଠି ଆମର ଫେସିଲିଟେଡ୍ କରାହେଇଛି। ନା ତିନି ଜଣ ରହିଛନ୍ତି ଆମର ଥ୍ରୀ ଆଇରନ୍ ମ୍ୟାନ୍ ଟାଇଟଲ୍ holder, ଯେଉଁମାନେ କି ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି, ନେମଲି ଆମର ସୌଭାଗ୍ୟ ରଥ, ରଞ୍ଜନ କୁମାର ସାହୁ ଆଉ ବିଜୟ କୁମାର ଦାସ। ତ ସେମାନଙ୍କୁ ଆମର ଯେଉଁ ସ୍ପୋର୍ଟସ୍ ମିନିଷ୍ଟର ରହିଛନ୍ତି ତୁଷାରକାନ୍ତି ବେହେରା, ତ ସିଏ ଗୋଟେ ପ୍ରୋଗ୍ରାମରେ ଆମର ଫେସିଲିଟେଟ୍ କରିଛନ୍ତି। ନା ଦେଖିବା, ସୌଭାଗ୍ୟ ରଥ ଯିଏ ଥିଲେ, ସେ ଯେଉଁ ଆଇରନ୍ ମ୍ୟାନ୍ ଟାଇଟଲ୍ ଥିଲା 2019 ଆଉ 2022ରେ, ତାକୁ ସେ ୱିନ୍ କରିଥିଲେ। କେଉଁଠି ନା ହମ୍ବର୍ଗ ଆଉ କାଜାକିସ୍ତାନରେ, ଠିକ୍ ଅଛି। ଆଉ ତା ସହିତ ରିସେଣ୍ଟଲି ସିଏ ଆମର ମାଉଣ୍ଟ ଏଲବ୍ରସକୁ ମଧ୍ୟ ଚଢ଼ିଛନ୍ତି 2023ରେ। ସେମିତି ବିଜୟ କୁମାର ସାହୁ ଯିଏ ଥିଲେ, ସିଏ ଆଇରନ୍ ମ୍ୟାନ୍ ଆୱାର୍ଡ଼ଟା 2022ରେ ପାଇଥିଲେ। ଆଉ ରଞ୍ଜନ କୁମାର ସାହୁ ଯିଏ, ସେ 2023ରେ କାଜାକିସ୍ତାନରେ ସେ ୱିନ୍ କରିଥିଲେ ଆଇରନ୍ ମ୍ୟାନ୍ ଟାଇଟଲ୍ଟାକୁ, ଠିକ୍ ଅଛି। ଓକେ, ସୋ ତିନି ଜଣଙ୍କୁ ଗୋଟେ ଫେସିଲିଟେସନ୍ ପ୍ରୋଗ୍ରାମରେ ତାଙ୍କୁ ଫେସିଲିଟେଟ୍ କରାଯାଇଛି। ସୋ ନେକ୍ସଟ ଦେଖିବା, Petronet and Pearl Private Limited will open investment in state. So Petronet Private Limited ଆଉ ଯେଉଁ ପିୟର୍ସ ପ୍ରାଇଭେଟ୍ ଲିମିଟେଡ୍, ତ ସେମାନେ ଗୋଟେ ଇନଭେଷ୍ଟମେଣ୍ଟ କେଉଁଠି କରିବାକୁ ଯାଉଛନ୍ତି ନା ଓଡ଼ିଶାରେ ତାଙ୍କର ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି। ନା କ'ଣ ରହିଛି ନ୍ୟୁଜ୍ଟା ଦେଖିବା। ନା ଯେଉଁ State Level Single Window Clearance Authority, ତ ଆମର ଯିଏ ଚିଫ୍ ସେକ୍ରେଟାରୀ ରହିଛନ୍ତି, ତ ଆମର ଯେଉଁ ପ୍ରୋଜେକ୍ଟକୁ ଆପ୍ରୁଭାଲ୍ ଦିଆଯାଉଛି, ତ ସେତେବେଳେ ଗୋଟେ ଆମର କ୍ଲିୟରେନ୍ସ ଅଥରିଟି ମିଟିଂ ଆସୁଛି, ଠିକ୍ ଅଛି। ତାକୁ କ'ଣ କୁହାଯାଉଛି ନା State Level Single Window Clearance Authority। ତାକୁ ହେଡ଼୍ କରୁଛନ୍ତି କିଏ? ଚିଫ୍ ସେକ୍ରେଟାରୀ ପ୍ରଦୀପ କୁମାର ଜେନା। ତ ସିଏ ଆପ୍ରୁଭ୍ କରୁଛନ୍ତି। ରିସେଣ୍ଟଲି ଯେଉଁ 121ତମ ମିଟିଂଟା ହେଇଥିଲା, ତ ସେଠି ଗୋଟେ 873 କ୍ରୋର୍ର ଗୋଟେ ବଜେଟ୍କୁ ସେମାନେ ଆପ୍ରୁଭାଲ୍ କରିଛନ୍ତି। ତ ସେଇଟା ବର୍ତ୍ତମାନ ଇନଭେଷ୍ଟମେଣ୍ଟ ହେବ। ତ ପାଖାପାଖି ଆମର 2516 ଗୋଟେ ଅପରଚୁନିଟି, ମାନେ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ମଧ୍ୟ ସେଠି କ୍ରିଏସନ୍ ହେବ। ତ ତା ଭିତରେ ସବୁ ଡିଫରେଣ୍ଟ କମ୍ପାନୀ ଗୁଡ଼ାକ ଆମର ଇନଭେଷ୍ଟମେଣ୍ଟ କରିବେ ଓଡ଼ିଶାରେ। ତ ତା ଭିତରୁ କିଛି ଇମ୍ପୋର୍ଟାଣ୍ଟ ହେଲା ପେଟ୍ରୋନେଟ୍ LNG limited, Pierce ମାନେ ପ୍ରିସିସନ୍ ପ୍ରାଇଭେଟ୍ ଲିମିଟେଡ୍, ତାପରେ ଇନ୍ଦ୍ରପ୍ରସ୍ଥ ପଲିପ୍ଲାଷ୍ଟ ପ୍ରାଇଭେଟ୍ ଲିମିଟେଡ୍ ଆଉ SNM hotel ଆଉ ରିସର୍ଟ ପ୍ରାଇଭେଟ୍ ଲିମିଟେଡ୍। ତ ଏଟସେଟ୍ରା ଯେଉଁ ରହିଛି ଆମର କମ୍ପାନୀ ଗୁଡ଼ାକ, ସେମାନେ ଓଡ଼ିଶାରେ ବର୍ତ୍ତମାନ ଇନଭେଷ୍ଟମେଣ୍ଟ କରିବାକୁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, What is the position of Odisha regarding the investment made in 2022-23? So recently ଗୋଟେ ଆମର ଡାଟା ଆସିଛି। ସୋ ଓଡ଼ିଶାର ପୋଜିସନ୍ କ'ଣ ରହିଛି ରିଗାର୍ଡ଼ିଂ ଦ ଇନଭେଷ୍ଟମେଣ୍ଟ, ଠିକ୍ ଅଛି। ନା ଓଡ଼ିଶାର ପୋଜିସନ୍ ରହିଛି ଥାର୍ଡ଼ ପୋଜିସନ୍। କ'ଣ ରହିଛି ଡିଟେଲ୍ସ ଦେଖିବା। ନା Odisha is among the five states accounted for more than half of the total bank assisted investment proposals during the year 2022-23. So recently ଗୋଟେ ଆମର ଲେଟେଷ୍ଟ ରିପୋର୍ଟ ଗୋଟେ ରିଲିଜ୍ କରିଛି କି ଆମର RBI release କରିଛି, ଠିକ୍ ଅଛି। ତ ସେଇ ଅନୁସାରେ ଟୋଟାଲ୍ ଆମର ଟପ୍ ପାଞ୍ଚଟା ଷ୍ଟେଟ୍ ଅଛନ୍ତି, ଯେଉଁମାନେ କି ଆମ କଣ୍ଟ୍ରିର 50%ରୁ ଅଧିକା ଇନଭେଷ୍ଟମେଣ୍ଟ ସେମାନେ ହିଁ କରିଛନ୍ତି। କେମିତି ନା 57% ବିୟର୍ କରୁଛନ୍ତି ପାଞ୍ଚଟା ଷ୍ଟେଟ୍। କିଏ କିଏ? UP, Gujarat, Odisha, Maharashtra, Karnataka. First ରହିଛି UP, second Gujarat, third Odisha, next Maharashtra, next Karnataka. ଏଇ ପାଞ୍ଚ ଜଣ ମିଶିକି 57.2%ର ସେମାନଙ୍କର ସେୟାର ରହିଛି ଏଜ୍ ଟର୍ମ ଅଫ୍ ଆମର ଇନଭେଷ୍ଟମେଣ୍ଟ, ଠିକ୍ ଅଛି। ତ ପାଖାପାଖି 2 ଲକ୍ଷ କ୍ରୋରରୁ ଅଧିକା ଏମାନଙ୍କର ଇନଭେଷ୍ଟମେଣ୍ଟ ରହିଛି। ଲାଷ୍ଟ ଇୟର୍ର ଯାହା ଥିଲା, ସେଠୁ 43% ଆମର ହାୟର ରହିଛି ଏଇଥରର ଇନଭେଷ୍ଟମେଣ୍ଟ, ଠିକ୍ ଅଛି। ଓକେ, ତ ସେଇ ଯେଉଁ ଡାଟାଟା ଆସିଛି, ଓଡ଼ିଶା ରହିଛି ଆମର ଥାର୍ଡ଼ ପୋଜିସନରେ। ସୋ ନେକ୍ସଟ ଦେଖିବା, Which bridge was named as Pabitra Mohan Setu? So recently ଗୋଟେ ବ୍ରିଜ୍ର ନେମିଂ ହେଇଛି, ତାକୁ ଦିଆହେଇଛି କ'ଣ ନା ପବିତ୍ର ମୋହନ ସେତୁ ବୋଲି ତା ନାଁ ଦିଆହେଇଛି। ତ କେଉଁ କେଉଁ ବ୍ରିଜ୍ଟା ସେଟା ଦେଖିବା। ନା ବ୍ରିଜ୍ ଏଟ୍ କନିହା ଅଫ୍ ଅନୁଗୁଳ। ତ କ'ଣ ପାଇଁ ବ୍ରିଜ୍ଟା ଫେମସ୍ ରହିଛି ନା ଏଇ ବ୍ରିଜ୍ଟା ଆମର ବ୍ରାହ୍ମଣୀ ରିଭରରେ ଯେଉଁ କନିହା ଅଫ୍ ଅନୁଗୁଳ ଡିଷ୍ଟ୍ରିକ୍ଟ, ସେଠି ଆକ୍ଚୁଆଲି ଏଇଟା ବନା ହେଇଛି। ଆଉ ସେ ନାଁ ଦିଆହେଇଛି ଆମର ପବିତ୍ର ମୋହନ ସେତୁ। ତ ଏଇଟା କାହାର ମେମୋରି ହିସାବରେ ଦିଆହେଇଛି ନା ଫର୍ମର ଯିଏ ଆମର Deputy Chief Minister of Odisha ଥିଲେ ପବିତ୍ର ମୋହନ ପ୍ରଧାନ, ଠିକ୍ ଅଛି। ସୋ ତାଙ୍କେ ହେଉଛନ୍ତି ଆମର ପ୍ରମିନେଣ୍ଟ ଫ୍ରିଡ଼ମ୍ ଫାଇଟର। ଆଉ କ'ଣ ନା ପ୍ରଜାମଣ୍ଡଳ ଯେଉଁ ମୁଭମେଣ୍ଟ ଥିଲା, ତ ସେଇ ସମୟରୁ ସିଏ ଥିଲେ ଆମର ଲିଡର ଆଉ ସିଏ ଥିଲେ ଆମର Deputy Chief Minister of Odisha. So ତାଙ୍କ ନାଁ ଅନୁସାରେ ସେ ବ୍ରିଜ୍ର ନାଁ କ'ଣ ଦିଆହେଇଛି ନା ପବିତ୍ର ମୋହନ ପ୍ରଧାନ। ଆଉ ଏଟାକୁ ଆପ୍ରୁଭାଲ୍ ଦେଇଛନ୍ତି ଆମର ଚିଫ୍ ମିନିଷ୍ଟର ଶ୍ରୀ ନବୀନ ପଟ୍ଟନାୟକ। ସୋ ନେକ୍ସଟ ଦେଖିବା, Which great freedom fighter of Odisha recently passed away? So recently ଆମ ଓଡ଼ିଶାର କେଉଁ ଫ୍ରିଡ଼ମ୍ ଫାଇଟର ତାଙ୍କର ଡେଥ୍ ହେଇଯାଇଛି ନା ମକର ଚରଣ ଦାସ। ସୋ ରିସେଣ୍ଟଲି ତାଙ୍କର ଡେଥ୍ ହେଇଯାଇଛି। ସୋ ତାଙ୍କୁ କଟକରେ ଗୋଟେ ହସ୍ପିଟାଲରେ ତାଙ୍କର ଡେଥ୍ ହେଇଯାଇଛି, ଠିକ୍ ଅଛି, SCB ମେଡ଼ିକାଲରେ। ସେତେବେଳକୁ ତାଙ୍କୁ 99 ଇୟର୍ସ ହେଇଥିଲା। ତ ତାଙ୍କୁ ଆଡ଼ମିଟ୍ କରାଯାଇଥିଲା ମାନେ କଟକରେ SCB ମେଡ଼ିକାଲରେ। ତ ତାଙ୍କର ଯେଉଁ ଏଜ୍ ରିଲେଟେଡ଼ ଇଲନେସ୍ ଥିଲା ଆଉ ମର୍ଣ୍ଣିଂ 6:30ରେ ସେ ତାଙ୍କର ଡେଥ୍ ହେଇଯାଇଥିଲା। ତ ସିଏ ବିଲଙ୍ଗ କରୁଥିଲେ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ, ସିଏ ଆମର ବିଲଙ୍ଗ କରୁଥିଲେ। ତ ଯେତେବେଳେ ଆମର ଗାନ୍ଧିଜୀଙ୍କର ଗୋଟେ ମୁଭମେଣ୍ଟ ଥିଲା, ତ ସେଇ ସମୟରେ ସିଏ ଗୋଟେ ଫ୍ରିଡ଼ମ୍ ଫାଇଟର ଥିଲେ ଆଉ ଜଏନ୍ କରିଥିଲେ ଏଗେନଷ୍ଟ ଦ ବ୍ରିଟିଶ ଏମ୍ପାୟାର। ଆଉ ସେଥିପାଇଁ ତାଙ୍କୁ ଜେଲ୍ ମଧ୍ୟ ହେଇଥିଲା ଫର୍ the British administration. ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଏଗେନଷ୍ଟ ସିଏ ରିଭୋଲ୍ଟ କରିଥିଲେ, ସେଥିପାଇଁ ତାଙ୍କୁ ଜେଲ୍ ମଧ୍ୟ ହେଇଥିଲା ସେ ସମୟରେ। ସୋ ନେକ୍ସଟ ଦେଖିବା, In which city first academy of sprinters inaugurated? ତ ଫାର୍ଷ୍ଟ ଅଫ୍ the kind ମାନେ ୟା ପୂର୍ବରୁ ଏମିତି ଗୋଟେ ସ୍ପ୍ରିଣ୍ଟର୍ସ ମାନଙ୍କ ପାଇଁ ସ୍ପେସିଫିକ୍ ଏକାଡେମୀ ଆମର ଓଡ଼ିଶାରେ ନଥିଲା, ଠିକ୍ ଅଛି। ତ କେଉଁଠି ଆମର ନା ଭୁବନେଶ୍ୱରରେ ଗୋଟେ ଆକ୍ଚୁଆଲି ଏମିତି ଏକାଡେମୀ ଆମର ଇନାଗୁରେଟ୍ ହେଇଛି। ନା କ'ଣ ଦେଖିବା ନା Sports Science India Academy of Sprinters, SSIA, ଠିକ୍ ଅଛି। ତ ଏଇଟା ଆମର ଲଞ୍ଚ ହେଇଛି କେଉଁଠି ନା ଭୁବନେଶ୍ୱରରେ ହେଇଛି। ଆକୁ ଫାଉଣ୍ଡ କରୁଛନ୍ତି କି ନା arthroscopic surgeon and sports science expert Doctor Sarthak Patnaik. ତ ଡକ୍ଟର ସାର୍ଥକ ପଟ୍ଟନାୟକ, ସିଏ ହେଉଛନ୍ତି ଗୋଟେ ଆମର ସ୍ପୋର୍ଟସ୍ ସାଇନ୍ସ ଏକ୍ସପର୍ଟ, ଆଉ ତା ସହିତ ଯେ ଏଣ୍ଟରପ୍ରିନର ରହିଛନ୍ତି ସୌମ୍ୟ ପଟ୍ଟନାୟକ। ତ ସେମାନେ ଆକ୍ଚୁଆଲି ଦୁଇ ଜଣ ମିଶିକି ଷ୍ଟାର୍ଟ କରିଛନ୍ତି ଏଇ ଯେଉଁ ମାନେ ଏକାଡେମୀଟାକୁ। ତ ଏଇଟା ହେଉଛି ଗୋଟେ ଆମର one stop solution for all the needs of the athletics. Basically ଯାହା କିଛି ଦରକାର, ସବୁ କିଛି ସଲ୍ୟୁସନ୍ ମିଳିବ ଆମର ଏଇ ମାନେ ଏକାଡେମୀରୁ, ଠିକ୍ ଅଛି। ଆଉ ତା ସହିତ ଯେଉଁ ଲୋକାଲ୍ ଏରିଆର ଯେଉଁ ଟ୍ୟାଲେଣ୍ଟ ଗୁଡ଼ାକ ରହିଛି, ତାକୁ ମଧ୍ୟ କେମିତି ସର୍ଚ୍ଚ କରାଯିବ, ଏଇଟା ମଧ୍ୟ ରହିବ ଆର prime focus of the academy. So next ଦେଖିବା, Union Minister of Education allocated how much grant for the infrastructure of Odisha schools? So Odisha ସ୍କୁଲର ଡେଭଲପମେଣ୍ଟ ପାଇଁ ବୋଲି ଗୋଟେ 11.68 କ୍ରୋର୍ର ଗୋଟେ ଆସିଷ୍ଟାନ୍ସ ଦେଇଛନ୍ତି ଆମର ୟୁନିୟନ୍ ମିନିଷ୍ଟର ଅଫ୍ ଏଜୁକେସନ୍, ଠିକ୍ ଅଛି। ନା କ'ଣ ରହିଛି ଟିକେ ଦେଖିବା ତା ବିଷୟରେ। ନା ଯେଉଁ ଆମର ୟୁନିୟନ୍ ମିନିଷ୍ଟର ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତ ସିଏ ଦେଇଛନ୍ତି ଗୋଟେ grant 11.68 crore for the enhancement of infrastructure. ଓଡ଼ିଶାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି 14ଟା ସ୍କୁଲର, ତାର ଡେଭଲପମେଣ୍ଟ ପାଇଁ ବୋଲି ଫର୍ the year 2023-24 ସିଏ ସାଙ୍କସନ୍ କରିଛନ୍ତି 11.68 କ୍ରୋର୍। ତ ଏଇ ଯେଉଁ ମାନେ ସ୍କୁଲ୍ସ ଗୁଡ଼ାକ ଡେଭଲପମେଣ୍ଟ ହେବ, ତା ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ସ୍କୁଲ ବିଷୟରେ ଦେଖିବା। ନା ହାଣ୍ଡି ଧୁଆ ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ, ଯେଉଁଟା ଆମର ତାଲଚେରରେ ରହିଛି, ଠିକ୍ ଅଛି। ଆଉ ଯେଉଁଟାକି alma mater of Union Education Minister Dharmendra ପ୍ରଧାନଙ୍କର ସ୍କୁଲ, ସେ ସେଠି ପଢ଼ୁଥିଲେ। ତ ସେଇ ସ୍କୁଲର ଡେଭଲପମେଣ୍ଟ ପାଇଁ 1.10 crore sanction କରାହେଇଛି। ଏକ୍ଜାକ୍ଟଲି ବ୍ରଜନାଥ ବଡ଼ଜେନା ହାଇସ୍କୁଲ, ଯେଉଁଟା ଢେଙ୍କାନାଳ ଟାଉନରେ ରହିଛି, ତା ପାଇଁ 1.50 କ୍ରୋର୍ର ବେନିଫିଟ୍ ସେ ସାଙ୍କସନ୍ କରିଛନ୍ତି, ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ, ଠିକ୍ ଅଛି। ଏମିତି ସେ 14ଟା ସ୍କୁଲ ପାଇଁ 11.68 କ୍ରୋର୍ର ଗୋଟେ ଫାଇନାନ୍ସିଆଲ୍ ଗ୍ରାଣ୍ଟ ଦେଇଛନ୍ତି। ସୋ ନେକ୍ସଟ ଦେଖିବା, Odisha government launched which scheme for the development of bus stands? So bus stand ମାନଙ୍କର ଡେଭଲପମେଣ୍ଟ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ନେଇକି ଆସିଛନ୍ତି। କ'ଣ ରହିଛି ସେ ସ୍କିମ୍? ନା ଆମ ବସ୍ ଷ୍ଟାଣ୍ଡ ଯୋଜନା, ଠିକ୍ ଅଛି। ସୋ ଆମ ବସ୍ ଷ୍ଟାଣ୍ଡ ଯୋଜନାକୁ ଷ୍ଟାର୍ଟ କରିଛନ୍ତି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ ଚିଫ୍ ମିନିଷ୍ଟର ଆମର ଇନାଗୁରେଟ୍ କରିଥିଲେ 21ଟା new bus stand in 13 district. 13ଟା ଡିଷ୍ଟ୍ରିକ୍ଟରେ 21ଟା ନୂଆ ବସ୍ ଷ୍ଟାଣ୍ଡକୁ ସେ ଇନାଗୁରେଟ୍ କରିଥିଲେ ଅଣ୍ଡର the ଆମ ବସ୍ ଷ୍ଟାଣ୍ଡ ଯୋଜନା। ତ କ'ଣ ରହିଛି ସେ ସ୍କିମ୍ଟା, ଆଉ ଟିକେ ଦେଖିବା। ତ ୟା ସହିତ ସିଏ foundation has been laid for the construction of 124 block level bus stands in 26 districts. ତା ସହିତ 26ଟା ଡିଷ୍ଟ୍ରିକ୍ଟରେ 124ଟା ଆମର ବ୍ଲକ୍ ଲେଭେଲ୍ ବସ୍ ଷ୍ଟାଣ୍ଡକୁ ମଧ୍ୟ ସିଏ ମାନେ ଇନାଗୁରେଟ୍ କରୁଛନ୍ତି ବା ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଛି, ସେଠି କନଷ୍ଟ୍ରକ୍ସନ୍ କାମ ଷ୍ଟାର୍ଟ କରାଯିବ, ଠିକ୍ ଅଛି। ତ ବେସିକାଲି ଯେଉଁ ଆମର ମାନେ 2 କ୍ରୋର୍ ପିପୁଲ୍ ରହିଛନ୍ତି ଆକୁ ରିଲେଟେଡ଼୍ ନେଇକି, ତ ସେମାନଙ୍କର କେମିତି ବେନିଫିଟ୍ ହେବ, ସେଥିପାଇଁ ବସ୍ ଷ୍ଟାଣ୍ଡ ଗୁଡ଼ାକ ସବୁ ଆମର ବର୍ତ୍ତମାନ ଡେଭଲପମେଣ୍ଟ କରାଯିବ ଅଣ୍ଡର the ଆମ ବସ୍ ଷ୍ଟାଣ୍ଡ ଯୋଜନା। ଓକେ, ସୋ ନେକ୍ସଟ ଦେଖିବା, which district of Odisha to be covered under Mo Bus scheme? So recently କେଉଁ ଡିଷ୍ଟ୍ରିକ୍ଟକୁ ଏକ୍ସଟେଣ୍ଡ କରାହେବ ଆମର ଯେଉଁ ମୋ ବସ୍ ସ୍କିମ୍ ରହିଛି? ନା କେଉଁଝର ଡିଷ୍ଟ୍ରିକ୍ଟକୁ, ଠିକ୍ ଅଛି। ସୋ ମୋ ବସ୍ ସର୍ଭିସ୍ ଷ୍ଟାର୍ଟ ହେବ କେଉଁଝର ଡିଷ୍ଟ୍ରିକ୍ଟକୁ। ତ ଏଇ ଯେଉଁ ଡିସିସନ୍ ନିଆଗଲା regarding the 44th board meeting, ଯେଉଁ 44ତମ ଆମର ବୋର୍ଡ଼ ମିଟିଂ ବସିଥିଲା କ୍ରୁଟ୍ର। ସୋ କ୍ରୁଟ୍ର ଫୁଲ୍ ଫର୍ମଟା ଇମ୍ପୋର୍ଟାଣ୍ଟ, ପ୍ରାୟ ଆସୁଛି। ନା କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ, ଠିକ୍ ଅଛି। ପ୍ରାୟ ନ୍ୟୁଜ୍ରେ ରହୁଛି କ୍ରୁଟ୍ଟା। ତ କ'ଣ ଆଉ ଥରେ ଦେଖିବା, Capital Region Urban Transport. So under the chairmanship of Development Commissioner, ତ ଡେଭଲପମେଣ୍ଟ କମିଶନର ଯିଏ ଅଛନ୍ତି ଆମର ଅନୁପ ଗର୍ଗ, ସୋ ତାଙ୍କର ଚେୟାରମ୍ୟାନସିପ୍ରେ ବସିଥିଲା ମିଟିଂଟା, 44ତମ ମିଟିଂଟା। ତ ସେଠି ଆମର ସାଙ୍କସନ୍ କରାହେଇଛି ନା କେଉଁଝରକୁ ମଧ୍ୟ ଏଡ଼୍ କରାଯିବ ଅଣ୍ଡର ମୋ ବସ୍ ସ୍କିମ୍, ଠିକ୍ ଅଛି। ତ ବେସିକାଲି ଯେଉଁ ଆମର ଇ ବସ୍ ସର୍ଭିସ୍ ଆମର ପିଏମ୍, ଯେଉଁ ପିଏମ୍ ରିସେଣ୍ଟଲି ଲଞ୍ଚ କରିଥିଲେ ପିଏମ୍ ଇ ବସ୍ ସେବା ସ୍କିମ୍, ସୋ ତା ଅଣ୍ଡରରେ ଯେଉଁ ଆମର ଇଲେକ୍ଟ୍ରିକ୍ ବସେସ୍ ଆସିବ, ତ ତାକୁ ଅପରେଟ୍ କରାଯିବ ଆମର ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଆଉ କେଉଁଝରରେ ତାକୁ ଆମର ଅପରେଟ୍ କରାଯିବ ଏଇ ଯେଉଁ ମୋ ବସ୍ ସ୍କିମ୍ ଅଣ୍ଡରରେ। ସୋ ନେକ୍ସଟ ଦେଖିବା, which national park is going to provide night safari to the visitors? So କେଉଁଟା ଆମର ନ୍ୟାସନାଲ୍ ନୁହଁ, which park, ଠିକ୍ ଅଛି। ସୋ କେଉଁ ପାର୍କଟା ଆମର ପ୍ରୋଭାଇଡ଼ କରିବ night safari to the visitors? ନା ଆମର ଯେଉଁ ନନ୍ଦନକାନନ ଜୁଲୋଜିକାଲ ପାର୍କ ରହିଛି, ତ ସେଠି ଆମର ନାଇଟ୍ ସଫାରି ବର୍ତ୍ତମାନ ଷ୍ଟାର୍ଟ ହେବାକୁ ଯାଉଛି। ସୋ ୟା ରିଗାର୍ଡ଼ିଂ ଗୋଟେ ଯେଉଁ ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କ ରହିଛି, ତ ସେମାନେ ଗୋଟେ ସବମିଟ୍ କରିଛନ୍ତି master plan to the Central Zoo Authority. ଯଦି ସେଠୁ ଆପ୍ରୁଭାଲ୍ ମିଳେ, ତ ବର୍ତ୍ତମାନ 5ଟା ପିଏମ୍ରେ ନନ୍ଦନକାନନ କ୍ଲୋଜ୍ ହେଇଯାଉଛି, ତ ତାକୁ ଏକ୍ସଟେଣ୍ଡ କରାଯିବ 8 ପିଏମ୍ ପର୍ଯ୍ୟନ୍ତ, ସୋ that କି ଗୋଟେ ନାଇଟ୍ ସଫାରିର ମଜା ମଧ୍ୟ ଆମର ଭିଜିଟର୍ସ ମାନେ ସେଠି ଉଠେଇ ପାରିବେ at the Nandankanan Zoological Park. So next ଦେଖିବା, which city is all set to have smart iconic traffic post? So କେଉଁଠି ଆମର ସ୍ମାର୍ଟ ଆଇକନିକ୍ ଟ୍ରାଫିକ୍ ପୋଷ୍ଟ ହେବାକୁ ଯାଉଛି? ନା ଭୁବନେଶ୍ୱରରେ ଆମର ପ୍ଲାନ୍ ଅଛି ସ୍ମାର୍ଟ ଟ୍ରାଫିକ୍ ମାନେ ଆଇକନିକ୍ ଟ୍ରାଫିକ୍ ପୋଷ୍ଟ ଗୁଡ଼ାକ, ଠିକ୍ ଅଛି। ନା କ'ଣ ରହିଛି ଦେଖିବା। ନା ଓଡ଼ିଶା କ୍ୟାପିଟାଲରେ to have some smart iconic traffic post. ତ ଯେଉଁ ମେଜର ଜଙ୍କସନ୍ସ ରହିଛି, ତ ସେଠି ଆମର ଏଇ ଆଇକନିକ୍ ଟ୍ରାଫିକ୍ ପୋଷ୍ଟ ହେବାର ପ୍ଲାନ୍ ଅଛି by the Bhubaneswar Smart City Limited. ଯେଉଁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ରହିଛି, ବିଏସ୍ସିଏଲ୍, ତ ସେମାନେ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛନ୍ତି ଯେଉଁ ସ୍ମାର୍ଟ ଆଇକନିକ୍ ଟ୍ରାଫିକ୍ ପୋଷ୍ଟ, ଠିକ୍ ଅଛି। ତ ବେସିକାଲି ଏଇ ଯେଉଁ ଟ୍ରାଫିକ୍ ପୋଷ୍ଟ ରହିବ, ଏହାର ଖାସିୟତ କ'ଣ ରହିବ? ନା ଯେଉଁ ଆମର କଳିଙ୍ଗ ଷ୍ଟାଇଲ୍ ଆର୍କିଟେକ୍ଚର ରହିଛି, ତ ତାକୁ ବେସ୍ କରିକି ଆକ୍ଚୁଆଲି ଯେଉଁ ଆମର କନଷ୍ଟ୍ରକ୍ସନ୍ କରାଯିବ ଏଇ ଯେଉଁ ଟ୍ରାଫିକ୍ ପୋଷ୍ଟ ଗୁଡ଼ାକ। ତ ଏଇଟା କ'ଣ କରିବ? ବ୍ୟୁଟିଫାଇ କରିବ ଆମର କ୍ୟାପିଟାଲ ସିଟିକୁ। ତା ସହିତ ଏଇ ଯେଉଁ ଟ୍ରାଫିକ୍ ପୋଷ୍ଟ ଗୁଡ଼ାକ ରହିବ, ଏଇଟା କ'ଣ ହେବ ଆମର ନା ସୋଲାର ପାୱାର ସିଷ୍ଟମ୍ ଇକ୍ୱିପ୍ଟ ରହିବ। ତା ସହିତ ପାୱାର ବ୍ୟାକଅପ୍ସ ରହିବ ଅପ୍ ଟୁ 56 ଆୱାର୍ସ ପର୍ଯ୍ୟନ୍ତ। ଏନର୍ଜି ସେଭିଂ ସିଲିଂ ଫ୍ୟାନ୍ ସେଠି ରହିବ, ସଫ୍ଟ ଗ୍ଲୋ ଲାଇଟ୍ ସେଠି ରହିବ, ମୋବାଇଲ ଚାର୍ଜିଂ ପଏଣ୍ଟସ୍ ରହିବ, ତା ସହିତ ମାଇକ୍ରୋଫୋନ୍ସ ଆଉ ଲାଉଡ଼ ସ୍ପିକର୍ସ ମଧ୍ୟ ରହିବ ଏଠି ଆମର। ଆଉ ତା ସହିତ ଗୋଟେ ଏମର୍ଜେନ୍ସି କଲ୍ ବଟନ୍ ମଧ୍ୟ ରହିବ ଏଇ ଯେଉଁ ସ୍ମାର୍ଟ ଆଇକନିକ୍ ଟ୍ରାଫିକ୍ ପୋଷ୍ଟ ଗୁଡ଼ାକ। ତ କେଉଁଠି ହେବ ଏଇଟା ନା ଭୁବନେଶ୍ୱର ଏଇଟା ଆମର ପ୍ଲାନ୍ ରହିଛି। ସୋ ନେକ୍ସଟ ଦେଖିବା, which Odisha university to have a day care center for its employees? So basically ଯେଉଁ ଏମ୍ପ୍ଲୟ ମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଡେ କେୟାର ସେଣ୍ଟର କେଉଁଠି ଆମର ଷ୍ଟାର୍ଟ ହେବାକୁ ଯାଉଛି ନା ଉତ୍କଳ ୟୁନିଭର୍ସିଟି ଷ୍ଟାର୍ଟ କରୁଛି ଗୋଟେ day care center for its employees ମାନଙ୍କ ପାଇଁ। ନା କ'ଣ ରହିଛି ଡିଟେଲ୍ସ ଦେଖିବା। ନା ଉତ୍କଳ ୟୁନିଭର୍ସିଟି ହେଉଛି ଆମର ଷ୍ଟେଟ୍ରେ ଫାର୍ଷ୍ଟ ୟୁନିଭର୍ସିଟି, ଯିଏକି ଗୋଟେ ଆମର ଏମିତି day care center for its employee ମାନଙ୍କ ପାଇଁ ଷ୍ଟାର୍ଟ କରିବାକୁ ଯାଉଛି। ତ ବେସିକାଲି କ'ଣ ହେବ ନା ଯେଉଁ ତା'ର ଏମ୍ପ୍ଲୟ ମାନେ ରହିଛନ୍ତି, ତ ସେମାନଙ୍କର ଯେଉଁ ମାନେ ଛୁଆମାନେ ଅଛନ୍ତି, ଠିକ୍ ଅଛି, ବେସିକାଲି ଯେଉଁ ନ୍ୟୁ ମଦର୍ସ ମାନେ ରହିଛନ୍ତି, ତ ତାଙ୍କର ପିଲାମାନଙ୍କୁ ସେଠି କେୟାର ନିଆଯିବ ସେଇ ଡେ କେୟାର ସେଣ୍ଟରରେ, ସୋ that କି ତାଙ୍କର ଯେଉଁ ମଦର୍ସ ମାନେ ଅଛନ୍ତି, ସେମାନେ ଠିକ୍ସେ କାମ ସେଠି କରିପାରିବେ। ତ ଜେନେରାଲି ସେଠି 10ରୁ 15 ଚିଲଡ୍ରେନ୍ସ ଡିଫରେଣ୍ଟ ଏଜ୍ ଗ୍ରୁପ୍, ଯେମିତିକି 6 ମନ୍ଥରୁ 3 ଇୟର୍ ପର୍ଯ୍ୟନ୍ତ ସେଠି ଆଡ଼ମିସନ୍ ଦିଆଯିବ, କରାଯିବ, ଠିକ୍ ଅଛି। ତ ୱେଲ୍ ଟ୍ରେଣ୍ଡ ଆମର ୱାର୍କର୍ସମାନଙ୍କୁ ସେଠି ରଖାଯିବ। ତା ସହିତ ଗୋଟେ ଆମର nursing corners for new mothers ମାନଙ୍କ ପାଇଁ ରହିବ, ଚାଇଲ୍ଡ ଫ୍ରେଣ୍ଡଲି ଟଏଲେଟ୍ସ ଆଉ ଏଜ୍ ଆପ୍ରୋପ୍ରିଏଟ୍ ପ୍ଲେ ଏରିଆସ୍ ମଧ୍ୟ ସେଠି ଆମର ବନାଯିବ ଉତ୍କଳ ୟୁନିଭର୍ସିଟିରେ। ସୋ ନେକ୍ସଟ ଦେଖିବା, which movie won National Film Award 2023 for best feature film in Odia? So recently କେଉଁ ମୁଭି ଆମର ଯେଉଁ 69th National Film Award ଥିଲା, ଠିକ୍ ଅଛି, ଏଇଟା 69th film award ଥିଲା, ତ ସେଠି ୱିନ୍ କରିଛି best feature film in Odia? ନା ପ୍ରତୀକ୍ଷା ଯେଉଁ ମୁଭି ଥିଲା, ପ୍ରତୀକ୍ଷା ମୁଭି ସେଇଟା ୱିନ୍ କରିଛି। ତ ବେସିକାଲି ଏଠି ଆମର ଯେଉଁ ଫାଦର ସନ୍ଙ୍କ ଗୋଟେ ଡାଇନାମିକ୍ ରିଲେସନସିପ୍, ତା ବିଷୟରେ ସେ ମୁଭିରେ ଦେଖାଯାଇଛି। ଆଉ ମୁଭିକୁ ଡାଇରେକ୍ସନ୍ ଦେଇଛନ୍ତି କିଏ? ଅନୁପ ପଟ୍ଟନାୟକ। ସିଏ ହେଉଛନ୍ତି ଆମର ଯେଉଁ ଅମିୟ ପଟ୍ଟନାୟକ ଥିଲେ ଡାଇରେକ୍ଟର, ତାଙ୍କର ପୁଅ, ଠିକ୍ ଅଛି। ସେ ପ୍ରତୀକ୍ଷା ଗୋଟେ ଇନ୍ସପାୟାର୍ଡ ହେଇଛି ଷ୍ଟୋରି, ଗୋଟେ ସର୍ଟ ଷ୍ଟୋରି ଗୋଟେ ରହିଛି, ସେଠୁ ସେମାନେ ଇନ୍ସପିରେସନ୍ ନେଇଛନ୍ତି। ନା ଯେଉଁ ଆମର ଗୋଟେ ରିଟନ୍ ବାଇ ଦ ଶାରଳା ପୁରସ୍କାର ବିଜେତା ଯିଏ ରହିଛନ୍ତି ଅଥର ଗୌରହରି ଦାସ। ତ ଗୌରହରି ଦାସଙ୍କର ଗୋଟେ ଅଥର, ସେ ଲେଖିଥିଲେ ଗୋଟେ ବୁକ୍ଟା, ତ ସେଠୁ ଗୋଟେ ସର୍ଟ ଷ୍ଟୋରିକୁ ଇନ୍ସପିରେସନ୍ ନେଇକି ପ୍ରତୀକ୍ଷାକୁ ବନା ହେଇଛି। ତ ନେକ୍ସଟ ଦେଖିବା, which institution will start cadaveric organ transplantation program? ଯେଉଁ ଆମର କ୍ୟାଡାଭେରିକ୍ ଅର୍ଗାନ୍ ଟ୍ରାନ୍ସପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ରହିଛି, ତ ସେଇଟା କେଉଁ ଇନଷ୍ଟିଟ୍ୟୁସନ୍ ଆମର ଷ୍ଟାର୍ଟ କରିବାକୁ ଯାଉଛି? ଆମର ଏମ୍ସ ଭୁବନେଶ୍ୱରରେ ସେଇଟା ଆମର ଷ୍ଟାର୍ଟ ହେବାକୁ ଯାଉଛି। ତ ବେସିକାଲି ସେମାନେ ଯେଉଁ ଅର୍ଗାନ୍ ଡୋନେସନ୍ ପ୍ରୋଗ୍ରାମ୍ ରହୁଛି, ତାକୁ ସେମାନେ ପ୍ରମୋଟ୍ କରିବାକୁ ଚାହୁଁଛନ୍ତି। ତ ଗୋଟେ ଆମର ମାନେ ଇଭେଣ୍ଟ ଗୋଟେ ଅର୍ଗାନାଇଜ୍ ହେଇଥିଲା to mark Indian Organ Donation Day, ଠିକ୍ ଅଛି। ତ ସେଠି ଆମର ଯେଉଁ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଅଛନ୍ତି ଡକ୍ଟର ଆଶୁତୋଷ ବିଶ୍ୱାସ, ତ ସିଏ କହିଥିଲେ ନା ଯେଉଁ ଏମ୍ସ ଭୁବନେଶ୍ୱର ରହିଛି, ସେଠି ବର୍ତ୍ତମାନ ସକ୍ସେସଫୁଲି ଯେଉଁ ରେନାଲ୍ ମାନେ ଟ୍ରାନ୍ସପ୍ଲାଣ୍ଟେସନ୍ ହେଇଯାଇଛି। ତ ତାପରେ ବର୍ତ୍ତମାନ ସେମାନେ ପ୍ଲାନ୍ କରୁଛନ୍ତି ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ଆଉ ଯେଉଁ କ୍ୟାଡାଭରିକ୍ ଅର୍ଗାନ୍ସ ମଧ୍ୟ ରହିଛି, ତାକୁ କେମିତି ଟ୍ରାନ୍ସପ୍ଲାଣ୍ଟ ହେଇପାରିବ ଏମ୍ସ ଭୁବନେଶ୍ୱରରେ, ସେଇଟା ବର୍ତ୍ତମାନ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ସୋ ନେକ୍ସଟ ଦେଖିବା, which state registered negative growth in road accidents? ତ ଏଇଟା ଗୋଟେ ଭଲ ନ୍ୟୁଜ୍ କହିପାରିବା। ନା ଓଡ଼ିଶା ବର୍ତ୍ତମାନ ଯେଉଁ ଆମର ମାନେ ଯେଉଁ ରେଜିଷ୍ଟର କରୁଛି ରୋଡ଼ ଆକ୍ସିଡେଣ୍ଟ ନେଗେଟିଭ୍, ମାନେ ଲାଷ୍ଟ ଇୟର୍ ଟୁ ଏଇ ଇୟର୍ କମ୍ ଆମର ରେଜିଷ୍ଟର୍ଡ ହେଇଛି ରୋଡ଼ ଆକ୍ସିଡେଣ୍ଟ ଓଡ଼ିଶାରେ। ନା କ'ଣ ଡିଟେଲ୍ସ ଟିକେ ଦେଖିବା। ନା Odisha registered negative growth in road accident and fatalities related to accident in the second quarter of 2023. ଯେଉଁ ସେକେଣ୍ଡ କ୍ୱାର୍ଟର ରହିଛି 2023ର, as comparison to second quarter of 2022, ତ ସେଇଠି ଆମର ଥିଲା 7.56 ଥିଲା ପରସେଣ୍ଟେଜ୍ ଅଫ୍ ରୋଡ଼ ଆକ୍ସିଡେଣ୍ଟ। ବର୍ତ୍ତମାନ ସେଇଟା କମିକି ହେଇଯାଇଛି 6.24 percentage of road accident. ତ ବେସିକାଲି ଆମର ରେକର୍ଡ଼ କରାଯାଇଛି 2897 road accidents in resulting 1397 deaths ହେଇଥିଲା। ତ ବର୍ତ୍ତମାନ ସେଇଟା ଲାଷ୍ଟ ଥିଲା କେତେ? 3134 ଥିଲା ଆଉ 1490 ଡେଥ୍ ଥିଲା। ତ ବର୍ତ୍ତମାନ ସେଇଟା କମିକି ଆମର 1490ରୁ ଡେଥ୍ କମିକି 1397 ହେଇଛି ଆଉ ଆକ୍ସିଡେଣ୍ଟ 3000ରୁ କମିକି 2897 ହେଇଛି। ତ ଓଡ଼ିଶା ଗୋଟେ ଆମର ନେଗେଟିଭ୍ ମାନେ ରେକର୍ଡ଼ କରିଛି, କମ୍ କମିଛି ଆମର ରୋଡ଼ ଆକ୍ସିଡେଣ୍ଟ ନମ୍ବର୍ସଟା, ଠିକ୍ ଅଛି। ଓକେ, ଏଜ୍ ୱେଲ୍ ଡେଥ୍ ମଧ୍ୟ କମିଛି। ସୋ ନେକ୍ସଟ ଦେଖିବା, which city will connect with flight service with Kolkata? So recently ଆମର କୋଲକାତା ସହିତ କେଉଁ ସିଟିର ଓଡ଼ିଶାର ଫ୍ଲାଇଟ୍ ସର୍ଭିସ୍ ଷ୍ଟାର୍ଟ ହେବାକୁ ଯାଉଛି? ନା ରାଉରକେଲାରୁ ଆମର କୋଲକାତାକୁ ବର୍ତ୍ତମାନ ଫ୍ଲାଇଟ୍ ସର୍ଭିସ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ସେପ୍ଟେମ୍ବର 1ରୁ ଏଇଟା ଆମର ସେଡ୍ୟୁଲ୍ ରହିଛି। ଯେଉଁ ATR 72 aircraft ରହିଛି, ଆଲାଏନ୍ସ ଏୟାର ଯେଉଁ କମ୍ପାନୀ ରହିଛି, ତ ସେମାନେ ବର୍ତ୍ତମାନ ଅପରେଟ୍ କରୁଛନ୍ତି ରାଉରକେଲା ଆଉ ଭୁବନେଶ୍ୱର ଭିତରେ ସେମାନେ ଅପରେଟ୍ କରୁଛନ୍ତି। ତ ତାକୁ ସେମାନେ ଏକ୍ସଟେଣ୍ଡ କରିବେ ବର୍ତ୍ତମାନ କୋଲକାତା ପର୍ଯ୍ୟନ୍ତ। ସୋ କୋଲକାତା ଭାୟା ଭୁବନେଶ୍ୱର, ଭୁବନେଶ୍ୱର ଦେଇକି ସେମାନେ କୋଲକାତାକୁ ଏକ୍ସପାଣ୍ଡ କରିବେ ତାଙ୍କର ସର୍ଭିସକୁ। ସୋ ନେକ୍ସଟ ଦେଖିବା, Ramesh Munda of Odisha recently won gold medal in which sports? So Ramesh Munda ଯିଏ ରହିଛନ୍ତି, କ'ଣ ତା ଏସିଆନ୍ ଉସୁ ଚାମ୍ପିଅନସିପ୍, ଠିକ୍ ଅଛି। ତ ଏସିଆନ୍ ଯେଉଁ ଉସୁ ଚାମ୍ପିଅନସିପ୍ ଥିଲା, ସେଠି ରମେଶ ମୁଣ୍ଡା ଯିଏକି ଓଡ଼ିଶାକୁ ବିଲଙ୍ଗ କରୁଛନ୍ତି, ସେଠି ସେ ଆମର ଗୋଲ୍ଡ ମେଡ଼ାଲ ୱିନ୍ କରିଛନ୍ତି। କ'ଣ ଦେଖିବା ନା ରମେଶ ମୁଣ୍ଡା ଯିଏ ହେଉଛନ୍ତି ଗୋଟେ ଟ୍ରାଇବାଲ୍ ବୟ, ଠିକ୍ ଅଛି, ଆଉ ସିଏ ବିଲଙ୍ଗ କରୁଛନ୍ତି ଗୋଟେ ଫାଇନାନ୍ସିଆଲି ଚ୍ୟାଲେଞ୍ଜଡ ଫ୍ୟାମିଲିକୁ ଇନ୍ ଯୋଡ଼ାସ୍ ସାଇଲୋଜୋଡ଼ା ଭିଲେଜ୍। ତ କେଉଁଝରର ଯେଉଁ ସାଇଲୋଜୋଡ଼ା ଭିଲେଜ୍ ରହିଛି କେଉଁଝର ଡିଷ୍ଟ୍ରିକ୍ଟର, ଠିକ୍ ଅଛି, ତ ସେଠି ସେ ବିଲଙ୍ଗ କରୁଛନ୍ତି ଆଉ ସେ ୱିନ୍ କରୁଛନ୍ତି gold medal in the 11th Junior Asian Wushu Championship, ଯେଉଁଟାକି ଆମର ଚାଇନାର ମକାଉରେ ହେଇଥିଲା, ତ ସେଠି ସେ ଗୋଲ୍ଡ ମେଡ଼ାଲ ୱିନ୍ କରିଛନ୍ତି। ତା ସହିତ ସେ ଯେଉଁ ଜିନ୍ଦଲ ସ୍ପୋର୍ଟସ୍ ହଷ୍ଟେଲ ରହିଛି ବର୍ବିଲରେ, ଠିକ୍ ଅଛି, ତ ସେଇଠି ସେ ଜଣେ ତାର ଷ୍ଟୁଡେଣ୍ଟ ମଧ୍ୟ ସେ ରହିଛନ୍ତି। ତ ସେଥିପାଇଁ ତାଙ୍କୁ ଫେସିଲିଟେଟ୍ କରାହେଇଛି by the Odisha sports director ଯିଏ ରହିଛନ୍ତି ସିଦ୍ଧାର୍ଥ ଦାସ, ଠିକ୍ ଅଛି। ତ ସିଏ ତାଙ୍କୁ ଫେସିଲିଟ୍ କରିଛନ୍ତି ଇନ୍ the presence of ତାଙ୍କର ଯେଉଁ ଜଏଣ୍ଟ ସେକ୍ରେଟାରୀ ରହିଛନ୍ତି ଡିଏସ୍ୱାଇଏସ୍ର, ତ ତାଙ୍କ ପ୍ରେଜେଣ୍ଟରେ ତାଙ୍କୁ ମାନେ ଫେସିଲିଟେଟ୍ କରାହେଇଛି। ସୋ ନେକ୍ସଟ ଦେଖିବା, Which city is Odisha is going to get a rock garden? ତ ବହୁତ ବଢ଼ିଆ ନ୍ୟୁଜ୍ଟା ଏଇଟା। ଆମର ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ରକ୍ ଗାର୍ଡ଼େନ୍ ଆମର ମାନେ ବନା ହେଉଛି। କେଉଁଠି ନା ବ୍ରହ୍ମପୁରରେ ସେଇଟା ଆମର ବନା ହେଉଛି। ଯେଉଁ ଆମର ସିଲ୍କ ସିଟି ରହିଛି ବ୍ରହ୍ମପୁର, ତ ସେଠି ଗୋଟେ ଏଗେନ୍ ଗୋଟେ ନୂଆ ଲ୍ୟାଣ୍ଡମାର୍କ ଆମର ଆଚିଭ୍ କରିବାକୁ ଯାଉଛି ନା ସେଠି ଆମର ଗୋଟେ ରକ୍ ଗାର୍ଡ଼େନ୍ ଆମର ବନାଯିବ। ୱିଦିନ୍ ଏ ୱିକ୍ ତାର ଅପରେସନ୍ ହେବାର ଷ୍ଟାର୍ଟ ରହିଛି, ଠିକ୍ ଅଛି, ଓପେନ୍ ହେବାର ଷ୍ଟାର୍ଟ ରହିଛି। ତ ବେସିକାଲି ଏଠି କ'ଣ ରହିବ ନା ସ୍କଲ୍ପଚର୍ସ, କାର୍ଭିଂ, ୱାକୱେଜ୍, ଠିକ୍ ଅଛି, ଆଉ ୱାଟର କୋର୍ସ, ଗ୍ରାସ୍ ଲନ୍ସ, ଠିକ୍ ଅଛି। ତ ଗୋଟେ ଗାର୍ଡ଼େନ୍ ମଧ୍ୟ ସେଇଠି ରହିବ ଆଉ ଗୋଟେ ଫୁଡ଼୍ କୋର୍ଟ ମଧ୍ୟ ରହିବ, ସୋ that କି ଲୋକମାନେ ଡେଲିସିୟସ୍ ଫୁଡ଼୍କୁ ମଧ୍ୟ ଏନ୍ଜୟ କରିପାରିବେ। ଆଉ ଏଇଟା କେଉଁଠି ତିଆରି ହେଉଛି? ଆମର ଯେଉଁ ଆମ୍ବପୁଆ ଏରିଆ ରହିଛି ବ୍ରହ୍ମପୁରର, ତ ସେଇ ଜାଗାରେ ଆମର ଏଇଟା ଷ୍ଟାର୍ଟ ହେବାକୁ ଯାଉଛି। ତା ସହିତ ସେଠି ଗୋଟେ ଆମର ସାଇକେଲ ଟ୍ରାକ୍ ରହିବ, ୱାଟରଫଲ୍ ରହିବ, ଓପେନ୍ ଅଡ଼ିଟୋରିୟମ୍ ରହିବ, ତ ଡିଫରେଣ୍ଟ ଆଟ୍ରାକ୍ସନ୍ ପଏଣ୍ଟସ୍ ରହିବ ଆମର ଏଇ ରକ୍ ଗାର୍ଡ଼େନରେ, ଯେଉଁଟାକି ଆମର ଷ୍ଟାର୍ଟ ହେବ କେଉଁଠି? ବ୍ରହ୍ମପୁର ଓଡ଼ିଶାରେ ଆମର ଷ୍ଟାର୍ଟ ହେବାକୁ ଯାଉଛି। ସୋ ନେକ୍ସଟ ଦେଖିବା, Kishore Jena from Odisha recently enter the final of which sports? So Kishore Jena ଯିଏକି ଆମର ୱାର୍ଲଡ ଆଥଲେଟିକ୍ ଚାମ୍ପିୟନ୍ସ ବୁଦାପେଷ୍ଟ, ଠିକ୍ ଅଛି, ତ ସେଠି ଇଭେଣ୍ଟଟା ଚାଲିଛି, ତ ତାର ଫାଇନାଲକୁ ବର୍ତ୍ତମାନ ସିଏ ରିଚ୍ କରିଛନ୍ତି। କ'ଣ ରହିଛି ନ୍ୟୁଜ୍ଟା ଟିକେ ଦେଖିବା ନା ମେକିଂ ଓଡ଼ିଶା ଓ କଣ୍ଟ୍ରି ପ୍ରାଉଡ୍, କିଶୋର ଜେନା ସିଏ ଆମର ଫାଇନାଲକୁ ଯାଇଛନ୍ତି। ସେ ହେଉଛନ୍ତି ଆମର ଜାଭଲିନ୍ ଥ୍ରୋ ପ୍ଲେୟର, ଠିକ୍ ଅଛି। ସେ ଯେଉଁ ୱାର୍ଲଡ ଆଥଲେଟିକ୍ ଚାମ୍ପିୟନ୍ସ ଅଛି ବୁଦାପେଷ୍ଟରେ ଚାଲିଛି, ତାର ଗୋଟେ ଫାଇନାଲକୁ 12 ଜଣ ପ୍ଲେୟର ଆମର ସିଲେକ୍ଟ ହେଇଛନ୍ତି। ସେ 12 ଜଣ ଭିତରେ ଆମର କିଏ ଅଛନ୍ତି ନା କିଶୋର ଜେନା, ସିଏ ଏଣ୍ଟର କରିଛନ୍ତି ଆମର ଫାଇନାଲକୁ। ତ ଗୋଟେ ହିଷ୍ଟୋରିକ୍ ଫିଟ୍ରେ ତିନି ଜଣ ଇଣ୍ଡିଆନ୍ ବର୍ତ୍ତମାନ ସେ ଫାଇନାଲ ଲିଷ୍ଟରେ ଅଛନ୍ତି, ନୀରଜ ଚୋପ୍ରା, ଡିପି ମାନୁ ଆଉ ହେଉଛନ୍ତି ଆମର କିଶୋର ଜେନା। ତ ନୀରଜ ଚୋପ୍ରା ଆମର ଟପ୍ରେ ରହିଛନ୍ତି ସେ ଯେଉଁ ଲିଷ୍ଟରେ, ସେ ଥ୍ରୋ କରିଥିଲେ 88.77 meter। DP Manu ରହିଛନ୍ତି ଆମର ସିକ୍ସ ସ୍ପଟ୍ରେ, ସିଏ 81.31 meter throw କରିଛନ୍ତି। ଆଉ କିଶୋର ଜେନା ଆମର ନାଇନ୍ଥ ପୋଜିସନରେ ରହିଛନ୍ତି, ତାଙ୍କର ବେଷ୍ଟ ଏଫୋର୍ଟ ଥିଲା 80.55 ମିଟରକୁ ସିଏ ଥ୍ରୋ କରିଛନ୍ତି। ସୋ ଫାଇନାଲ୍ ଥିଲା ଆମର 27 ଅଗଷ୍ଟରେ। ସୋ ନେକ୍ସଟ ଦେଖିବା, Where the replica of Konark Sun Temple unveiled? ତ କେଉଁ ଜାଗାରେ ଆମର ଗୋଟେ କୋଣାର୍କ ସନ୍ ଟେମ୍ପଲର ରେପ୍ଲିକାକୁ ଆମର ଅନଭେଲ୍ କରାହେଇଥିଲା ନା ଯେଉଁ ଆମର ନ୍ୟୁୟର୍କର ଟାଇମ୍ ସ୍କୋୟାର ରହିଛି, ଠିକ୍ ଅଛି, ୟୁନାଇଟେଡ୍ ଷ୍ଟେଟ୍ସ ନ୍ୟୁୟର୍କର ଟାଇମ୍ ସ୍କୋୟାର, ତ ସେଠି ଆମର ଆଇକନିକ୍ ଟାଇମ୍ ସ୍କୋୟାରରେ ଏ କୋଣାର୍କ ସନ୍ ଟେମ୍ପଲ ରେପ୍ଲିକାକୁ ଅନଭେଲ୍ କରାହେଇଥିଲା। ସୋ କିଏ ଏଇଟାକୁ କରିଥିଲେ ନା ଆମର ଯେଉଁ ବିକାଶ ଖାନ୍ନା ରହିଛନ୍ତି, ଠିକ୍ ଅଛି, ନା ସେ ହେଉଛନ୍ତି ଆମର ସେଫ୍ ଆଉ ଏଣ୍ଟରପ୍ରେନର, ତ ସିଏ ଆକୁ ଅନଭେଲ୍ କରିଥିଲେ ଆମର ଆଇକନିକ୍ ଟାଇମ୍ ସ୍କୋୟାରରେ। ତ ସେଇ ରିଗାର୍ଡ଼ିଂ ଆମର ଚିଫ୍ ମିନିଷ୍ଟର ଗୋଟେ ଡିସ୍କସନ୍ କରିଥିଲେ ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଥ୍ରୁରେ, ଆଉ ସିଏ ମଧ୍ୟ ପ୍ରେଜ୍ କରିଥିଲେ ଆମର ଓଡ଼ିଶାର ଆର୍କିଟେକ୍ଚର, ସ୍କଲ୍ପଚର, କଲଚର, ହିଷ୍ଟ୍ରି, ଠିକ୍ ଅଛି। ଆଉ ତାଙ୍କୁ ଗୋଟେ ଆମର ଇନଭିଟେସନ୍ ମଧ୍ୟ ଦିଆହେଇଛି to Odisha by our beloved Chief Minister. So next ଦେଖିବା, Who are the two Odia scientist involved the ISRO's Chandrayaan 3? So recently ତ ଆମର ସକ୍ସେସ୍ ମିଳିଲା ଚନ୍ଦ୍ରୟାନ 3, ତ ସେଠି ଆମର ଓଡ଼ିଶାର ଦୁଇ ଜଣ ସାଇଣ୍ଟିଷ୍ଟ ମଧ୍ୟ ଇନଭଲ୍ଭ ଅଛନ୍ତି। କ'ଣ ରହିଛି ତାଙ୍କ ନାଁ? ଅଟଳ କୃଷ୍ଣ ଖଟୁଆ ଆଉ ଜଣେ ହେଲା ଆମର ନାଗରାଜୁ କକିନାଡ଼ା, ଠିକ୍ ଅଛି। ଏଇ ଦୁଇ ଜଣ ଆମର ଇମ୍ପୋର୍ଟାଣ୍ଟ ସାଇଣ୍ଟିଷ୍ଟ, ଓଡ଼ିଆ ସାଇଣ୍ଟିଷ୍ଟ, ଯେଉଁମାନେ କି ଇନଭଲ୍ଭ ଥିଲେ ଆମର ଇସ୍ରୋର ଚନ୍ଦ୍ରୟାନ 3 ମିଶନରେ। ନା ଦେଖିବା କ'ଣ ନା ଇଞ୍ଜିନିୟର ଅଟଳ କୃଷ୍ଣ ଖଟୁଆ, ଯିଏକି ଆମର କେଉଁଝର ଟାଉନକୁ ବିଲଙ୍ଗ କରୁଛନ୍ତି, ସିଏ ଇସ୍ରୋ ସହିତ ବର୍ତ୍ତମାନ ଲାଷ୍ଟ 10 ଇୟର୍ସ ହେଲାଣି ସିଏ ସେଠି କାମ କରୁଛନ୍ତି। ଆଉ ଯେ ଆମର ନାଗରାଜୁ କକିନାଡ଼ା ରହିଛନ୍ତି, ସିଏ ଆମର ବ୍ରହ୍ମପୁରକୁ ବିଲଙ୍ଗ କରୁଛନ୍ତି, ତ ସିଏ ମଧ୍ୟ ଏ ମିଶନର ଗୋଟେ ପାର୍ଟ ଥିଲେ ଆଉ ସେ ଲାଷ୍ଟ 6 ଇୟର୍ ହେଲାଣି ଇସ୍ରୋ ସହିତ ସିଏ ଜଡ଼ିତ ଅଛନ୍ତି। ନେକ୍ସଟ ଦେଖିବା, Which two Odia player contributed against smooth win against the Malaysia? So Malaysia ଏଗେନଷ୍ଟରେ ଯେଉଁ ଆମର ମାନେ ହକି ମ୍ୟାଚ୍ ହେଇଥିଲା, ତ ଯେଉଁ qualifying match for the Women's Asian Hockey World Cup ଯେଉଁ କ୍ୱାଲିଫାୟର ମ୍ୟାଚ୍ ଥିଲା, ତ କେଉଁ ଦୁଇଟା ଓଡ଼ିଆ ପ୍ଲେୟରଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ଆମେ ମାଲେସିଆ ଏଗେନଷ୍ଟରେ ଗୋଟେ 7-2 ୱିନ୍ ଜିତିଥିଲେ? କେଉଁଠି ନା ଓମାନର ସାଲାହାରେ, ଠିକ୍ ଅଛି। ନା ଦୀପି ମନିକା ଟୋପୋ ଆଉ ଜଣେ ହେଉଛନ୍ତି ଆମର ମାରିଆନା କୁଜୁର। ତ ଏଇ ଦୁଇ ଜଣ ପ୍ଲେୟର ଅଛନ୍ତି ଯେଉଁମାନେ କି ଆମର ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ, ସୋ that କି ଆମେ ୱିନ୍ କରିଥିଲେ ମାଲେସିଆର ଏଗେନଷ୍ଟରେ। ତ ଯେ ଦୀପି ଥିଲେ, ଠିକ୍ ଅଛି, ଦୀପି ମନିକା, ତ ସେ 12th ଆଉ 20 ମିନିଟ୍ରେ ଦୁଇଟା ଗୋଲ୍ ସ୍କୋର କରିଥିଲେ। ଆଉ ଯେ ମାରିଆନା ଥିଲେ, ସେ ତାଙ୍କର 17 ମିନିଟ୍ରେ ସେ ଗୋଲ୍ଟାକୁ ସ୍କୋର କରିଥିଲେ, ଠିକ୍ ଅଛି। ତ ତାର ଏଗେନଷ୍ଟରେ ଆମେ ମାଲେସିଆକୁ ହରାଇଥିଲେ 7-2ରେ। ସୋ ନେକ୍ସଟ ଦେଖିବା, Where Odisha government inaugurated the diagnosis center with the collaboration with Vedanta? So ବେଦାନ୍ତର କୋଲାବୋରେସନରେ ଆମର ଗୋଟେ ଆମର ଡାଇଗ୍ନୋସିସ୍ ସେଣ୍ଟରକୁ ଇନାଗୁରେଟ୍ କରାହେଇଛି। ତ କେଉଁଠି ନା ଝାରସୁଗୁଡ଼ା ଆଣ୍ଡ ଲାଇକେରା। ତ ଦେଖିବା କ'ଣ ନା ଚିଫ୍ ମିନିଷ୍ଟର ଆକୁ ଇନାଗୁରେଟ୍ କରିଛନ୍ତି ଗୋଟେ ଡାଇଗ୍ନୋସିସ୍ ସେଣ୍ଟର, ଠିକ୍ ଅଛି, for the people of Jharsuguda and Laikera. ତ ଏଇଟା ଆମର ବେଦାନ୍ତର କୋଲାବୋରେସନରେ ଷ୍ଟାର୍ଟ କରାହେଇଛି। ତ ସେଇ ଏରିଆର ଯେଉଁ ପିପୁଲ୍ ମାନେ ରହିଛନ୍ତି, ତାଙ୍କୁ କେମିତି ବେନିଫିଟ୍ ମିଳିବ ମେଡ଼ିକାଲ ଫ୍ୟାସିଲିଟି, ତ ସେଥିପାଇଁ ଏଇଟାକୁ ଇନାଗୁରେସନ୍ କରାହେଇଛି। ସୋ ନେକ୍ସଟ ଦେଖିବା, Arcelor Mittal Nippon Steel India, ଠିକ୍ ଅଛି। ତ ଏଇ ଯେଉଁ ଆମର ରହିଛି, India is going to ସରି, ଷ୍ଟିଲ୍, ଠିକ୍ ଅଛି। ତ Steel is going to construct the first greenfield plant in which place? ତ ଆର୍ସେଲର ମିତ୍ତଲ ରହିଛି ବା ନିପନ ଷ୍ଟିଲ୍ ଇଣ୍ଡିଆ, ତ ସେମାନେ ଗୋଟେ ପାରାଦୀପରେ ଆମର ଫାର୍ଷ୍ଟ ଗ୍ରୀନଫିଲ୍ଡ ପ୍ଲାଣ୍ଟ ସେମାନେ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ନା କ'ଣ ରହିଛି ଦେଖିବା। ନା ସେମାନେ ପାରାଦୀପରେ ଗୋଟେ 7 ମିଲିୟନ୍ ଟନ୍ର ଗୋଟେ ପର୍ ଆନମ୍ କାପାସିଟିର ଗୋଟେ ପ୍ରୋଜେକ୍ଟ ସେମାନେ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଠିକ୍ ଅଛି। ତ ଏଇଟା ହେଉଛି ଆମର first greenfield plant of the company. କମ୍ପାନୀର ଦେଶରେ ଆମର ଏଇଟା ହେଉଛି ଫାର୍ଷ୍ଟ ଗ୍ରୀନଫିଲ୍ଡ ପ୍ଲାଣ୍ଟ, ଯେଉଁଟାକି ଆମର ଷ୍ଟାର୍ଟ ହେବ କେଉଁଠି ନା ପାରାଦୀପରେ ଷ୍ଟାର୍ଟ ହେବ। କାପାସିଟି କେତେ ରହିବ? 7 million tons per annum ରହିବ ଏହାର କାପାସିଟି। ଆଉ ଯେଉଁ କମ୍ପାନୀ ଆସିବ, 60% ସେୟାର ରହିବ ଆର୍ସେଲର ମିତ୍ତଲର, ନେକ୍ସଟ 40% ରହିବ ଆମର ନିପନ ଷ୍ଟିଲ୍ ଜାପାନର ରହିବ। ଆଉ ଏଠି ଗୋଟେ ଆମର 21,000 ଆମର ଏମ୍ପ୍ଲୟମେଣ୍ଟ ମଧ୍ୟ ଏଠି ଜେନେରେଟ୍ କରାଯାଇପାରିବ। ସୋ ନେକ୍ସଟ ଦେଖିବା। As per India Today, the most popular chief minister of home state? So ଆମର ଯେଉଁ ମିଡ଼ିଆ ଗ୍ରୁପ୍ ରହିଛି ଇଣ୍ଡିଆ ଟୁଡେ, ତ ସେମାନଙ୍କର ଗୋଟେ ଡାଟା ଆସିଛି ବା ସର୍ଭେ ଆସିଛି। ତ ସେଇ ସର୍ଭେ ଅନୁସାରେ ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟର କିଏ ଅଛନ୍ତି ନା ଆମର ନବୀନ ପଟ୍ଟନାୟକ ହେଇଛନ୍ତି most popular chief minister. So କ'ଣ ରହିଛି ଟିକେ ଦେଖିବା। Naveen Patnaik once again adjudged as the most popular chief minister in the home state. ତ ଇଣ୍ଡିଆ ଟୁଡେ ଗ୍ରୁପ୍ର ଏଇଟା କରାହେଇଥିଲା ସର୍ଭେଟା। ତ ଛତିଶଗଡ଼ର ଯିଏ ରହିଛନ୍ତି ଭୂପେଶ ବାଘେଲ, ସିଏ ରହିଛନ୍ତି ଆମର ସେକେଣ୍ଡ ପୋଜିସନରେ। ଆଉ ଦିଲ୍ଲୀ ଚିଫ୍ ମିନିଷ୍ଟର ଅରବିନ୍ଦ କେଜରିୱାଲ, ସିଏ ରହିଛନ୍ତି ଆମର ଥାର୍ଡ଼ ପୋଜିସନରେ। ଟୋଟାଲ୍ ଆମର 3760ଟା ଯେଉଁ ସାମ୍ପଲ୍ ଥିଲା, ସେଠୁ 61.3 ଜଣ ଲୋକ ଚୁଜ୍ କରିଥିଲେ ଆମର ନବୀନ ପଟ୍ଟନାୟକକୁ as their best CM. So next ଦେଖିବା। Odisha is going to start its green hydrogen and ammonia plant. So ଗୋଟେ ଆମର ଓଡ଼ିଶାର ଗ୍ରୀନ୍ ହାଇଡ୍ରୋଜେନ୍ ଆଉ ଆମୋନିଆ ପ୍ଲାଣ୍ଟ ଷ୍ଟାର୍ଟ ହେବାକୁ ଯାଉଛି କେଉଁଠି ନା ଗୋପାଳପୁର, ଗଞ୍ଜାମରେ ଏଇଟା ଆମର ଷ୍ଟାର୍ଟ ହେବାକୁ ଯାଉଛି। ଯେଉଁ ଆମର ରିନ୍ୟୁଆଲ୍ ଏନର୍ଜି କମ୍ପାନୀ ରହିଛି ଏକ୍ମି କ୍ଲିନଟେକ୍ ସଲ୍ୟୁସନ୍ସ ପ୍ରାଇଭେଟ୍ ଲିମିଟେଡ୍, ତ ସେମାନେ ଗୋଟେ MoU signature କରିଛନ୍ତି କାହା ସହିତ? With Tata Steel SEZ to set up a green hydrogen ଆଉ green ammonia plant in Gopalpur, Ganjam. ତ ଏଇ ଯେଉଁ ପ୍ଲାଣ୍ଟ ରହିଛି, ଏହାର କାପାସିଟି କେତେ ରହିବ? 1.3 million ton capacity. ତାର କଷ୍ଟ କେତେ ରଖାହେଇଛି? ବଜେଟ୍ 58,000 କ୍ରୋର୍ର ଇନଭେଷ୍ଟମେଣ୍ଟ ଏଇଟା ଗୋଟେ ଆମର କରାଯିବ। ସୋ ନେକ୍ସଟ ଦେଖିବା। Indian Chamber of Commerce recently organized conference in which city? ତ ଆମର ICC ରହିଛି ବା ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ରହିଛି, ତ ସେମାନେ ଗୋଟେ କନଫରେନ୍ସ ଅର୍ଗାନାଇଜ୍ କରିଛନ୍ତି ୱିଥ୍ the association of କାହା ସହିତ ନା ଯେଉଁ ଆମର ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟ ଆଉ ହେଲ୍ଥ କେୟାର ପ୍ରୋଭାଇଡ଼ ଆସୋସିଏସନ୍ସ ରହିଛନ୍ତି, ତ ତାଙ୍କ ହେଲ୍ପରେ ଭୁବନେଶ୍ୱରରେ ଆକ୍ଚୁଆଲି ଗୋଟେ କନଫରେନ୍ସଟାକୁ ଅର୍ଗାନାଇଜ୍ କରିଛି କି ଆମର ICC କରିଛି, Indian Chamber of Commerce. Okay, ତ ଏଇଠି ଆମର ଯେଉଁ ଡେଭଲପମେଣ୍ଟ କମିଶନର ଥିଲେ ଅନୁ ଗର୍ଗ, ସିଏ ଥିଲେ ଏଜ୍ ଏ ଚିଫ୍ ଗେଷ୍ଟ, ସେ ଜଏନ୍ ହେଇଥିଲେ। ଆଉ ICCର ଯେ ଓଡ଼ିଶା ଚାପ୍ଟର ହେଡ଼୍ ଅଛନ୍ତି ଚେୟାରମ୍ୟାନ୍ JP ପାନି, ସିଏ ଏଇଠି ଆମର ପ୍ରିଜାଇଡ଼ କରିଥିଲେ। ତ ନେକ୍ସଟ ଦେଖିବା। Which Bhubaneswar headquarter tech company collaborated with IIT Madras for electric race car by 2025? So Bhubaneswar headquarter ଯେଉଁ କମ୍ପାନୀ ରହିଛି ଆମର CSM take, ତ ସିଏ ଆମର କୋଲାବରେଟ୍ କରିଛି କାହା ସହିତ ନା IIT Madras ସହିତ। ତ ସେମାନଙ୍କର ଟାର୍ଗେଟ୍ ରଖାହେଇଛି କ'ଣ? ବିଫୋର୍ 2025 ଭିତରେ ସେମାନେ ଗୋଟେ autonomically driven electric race car, ଯେଉଁ ୱାର୍ଲଡର ସବୁଠୁ ଫାଷ୍ଟେଷ୍ଟ ଇଲେକ୍ଟ୍ରିକ୍ ରେସିଂ କାର୍ ସେମାନେ ଡେଭଲପ୍ କରିବାର ପ୍ଲାନ୍ ରଖିଛନ୍ତି। ଆଉ CSM take ଅଛି, ତାର ସବୁ ବ୍ରାଞ୍ଚେସ୍ ରହିଛି ଆମର ଆଫ୍ରିକାରେ, ଦୁବାଇରେ, USରେ, କାନାଡ଼ାରେ ରହିଛି। ତ ସେମାନେ ଗୋଟେ 40 ଜଣ ଷ୍ଟୁଡେଣ୍ଟ ଯେଉଁ IIT ମାଡ୍ରାସର, ସେମାନଙ୍କ ସହିତ ଟାଇଅପ୍ କରିଛନ୍ତି ଆଉ ସେମାନେ ଡେଭଲପ୍ କରିବେ ଗୋଟେ electric car by 2025, that too racing car. So next ଦେଖିବା। From which airport flight service to Bhubaneswar will commence in August 31? August 31ରୁ ଯେଉଁ ଆମର ଉତ୍କେଲା ରହିଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ, ତ ସେଠୁ ଆମର ଏୟାରପୋର୍ଟ ମାନେ ଫ୍ଲାଇଟ୍ ସର୍ଭିସ୍ ଆମର ଷ୍ଟାର୍ଟ ହେବାକୁ ଯାଉଛି। ତ ଏଇଟା ଷ୍ଟାର୍ଟ ହେବ କେବେ? ଅଗଷ୍ଟ 31ରୁ ଷ୍ଟାର୍ଟ ହେବ। ତ DGCA ଆକୁ ଅଲରେଡ଼ି ଆମର ଆପ୍ରୁଭାଲ୍ ଦେଇସାରିଛି ଅଗଷ୍ଟ 7ରେ। ତ ନେକ୍ସଟ ଦେଖିବା। ତ ଏଇଟା କିଏ ଷ୍ଟାର୍ଟ କରୁଛି? ଯେଉଁ ଆମର ଇଣ୍ଡିଆ ୱାନ୍ ଏୟାର, ଠିକ୍ ଅଛି, ଇଣ୍ଡିଆ ୱାନ୍ ଏୟାର ଯେଉଁ ଆମର ରହିଛି କମ୍ପାନୀଟା, ତ ସେମାନେ ହିଁ ଷ୍ଟାର୍ଟ କରୁଛନ୍ତି ବିଟୱିନ୍ ଦ ଉତ୍କେଲା ଏୟାରପୋର୍ଟ ଆଉ ଯେଉଁ ଆମର ଭୁବନେଶ୍ୱର BPIA, ଠିକ୍ ଅଛି। ତ ସେମାନଙ୍କ ଭିତରେ ସର୍ଭିସଟା ଷ୍ଟାର୍ଟ ହେବ, ପରେ ଆକୁ ଏକ୍ସପାଣ୍ଡ କରାଯିବ, ରାୟପୁର ପର୍ଯ୍ୟନ୍ତ ଆକୁ ଏକ୍ସପାଣ୍ଡ କରାଯିବ। ତ ନେକ୍ସଟ ଦେଖିବା। Which city has bagged the best smart city in East zone less than 10 lakh population? ତ ଯେଉଁ ଆମର ରିସେଣ୍ଟଲି ବେଷ୍ଟ ସ୍ମାର୍ଟ ସିଟି ଯେଉଁ ଆୱାର୍ଡ଼ଟା ଆମର ଆସିଥିଲା, ଠିକ୍ ଅଛି, ତ India Smart Cities Award Contest 2023, ତ ସେଠି ଆମର ଭୁବନେଶ୍ୱର ୱିନ୍ କରିଛି as a best smart city in East zone. ତ କ୍ୟାଟେଗୋରୀ କ'ଣ ଥିଲା? ଲେସ୍ ଦେନ୍ 10 ଲକ୍ଷ, 10 ଲକ୍ଷ ପପୁଲେସନ୍ ତଳେ ଯେଉଁ ସିଟି ଗୁଡ଼ାକ ରହିଛି, ତ ସେଠି ଭିତରେ ୱିନ୍ କରିଛି ଆମର ଭୁବନେଶ୍ୱର ୱିନ୍ କରିଛି। ସୋ ନେକ୍ସଟ ଦେଖିବା। State government has approved the creation of another 416 new post at which municipality corporation? ତ ଗୋଟେ ଗ୍ରେଟ୍ ନ୍ୟୁଜ୍ ବୋଲି ଆମେ କହିପାରିବା ନା ଭୁବନେଶ୍ୱର ଯେଉଁ ମ୍ୟୁନିସିପାଲିଟି ରହିଛି, ସେଠି ପାଖାପାଖି 200% ତାଙ୍କର ଯେଉଁ ପୋଷ୍ଟ ଆପ୍ରୁଭାଲ୍ ଅଛି, ତାକୁ ସେମାନେ ବଢ଼େଇଛନ୍ତି, ଠିକ୍ ଅଛି। ନା ଟୋଟାଲ୍ ଆମର 416ଟା ନୂଆ ପୋଷ୍ଟକୁ ସେଠି କ୍ରିଏଟ୍ କରାହେଇଛି ଭୁବନେଶ୍ୱର ମ୍ୟୁନିସିପାଲିଟିରେ। ନା କ'ଣ ରହିଛି ଦେଖିବା ଡିଟେଲ୍ସ ଟିକେ। ନା କେମିତି ମୋର୍ ଏଫିସିଏଣ୍ଟ ଆଉ ଏଫେକ୍ଟିଭ୍ କାମ କରିବ BMC, ତ ସେଥିପାଇଁ CM approve କରିଛନ୍ତି ଗୋଟେ 416ଟା ନୂଆ post at various levels of BMC. So earlier ଆମର 210ଟା ସେଠି ସାଙ୍କସନ୍ ପୋଷ୍ଟ ଥିଲା BMCର। ସୋ ବର୍ତ୍ତମାନ 416 ପୋଷ୍ଟକୁ ସେମାନେ ଇନକ୍ରିଜ୍ କରିଛନ୍ତି ଆପ୍ରୁଭାଲ୍। ସୋ ଟୋଟାଲ୍ ସେଠି ଆମର 626ଟା ବର୍ତ୍ତମାନ ସାଙ୍କସନ୍ ପୋଷ୍ଟ ରହିଛି ଆମର BMCରେ, ଠିକ୍ ଅଛି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା ଏ ୱିକ୍ର କିଛି ଆମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ।
So thank you all for watching the video. ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସୋ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। So till then, have a good day and good bye.